ଆଜିଠୁ ପଞ୍ଚାୟତରେ ପରୋକ୍ଷ ନିର୍ବାଚନ। ନିର୍ବାଚିତ ହେବେ ନାଏବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆଜି ନାଏବ ସରପଞ୍ଚ ନିର୍ବାଚନ ହେବ, 12 ତାରିଖରେ ହେବ ବ୍ଲକ ଅଧ୍ୟକ୍ଷ ଏବଂ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ସଭାପତି ଦଳୀୟ ଚିହ୍ନରେ ନିର୍ବାଚିତ ହେଉଥିବାରୁ ତିନି ଦଳ ଭିତରେ ଟେନସନ ନାହିଁ, କିନ୍ତୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ତିନି ଦଳ ମଧ୍ୟରେ ଛକା ପଞ୍ଝା ଚାଲିଛି। ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ନେବା ପାଇଁ ଚାଲିଛି ଏହି ଟଣାଓଟରା। ଗୋଟିଏ ଗୋଟିଏ ପଞ୍ଚାୟତର ୱାର୍ଡ ମେମ୍ବରମାନେ ସେହି ପଞ୍ଚାୟତର ନାଏବ ସରପଞ୍ଚ ବାଛିବେ। ଆଜି ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଦାଖଲ, 11ଟାରୁ 11:30 ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଦିନ 12ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 12ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ ହେବ। ଯେଉଁଠି ପୁରୁଷ ସରପଞ୍ଚ ଥିବେ, ସେଠି ନାଏବ ସରପଞ୍ଚ ମହିଳା ରହିବେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ 12 ତାରିଖ ହେବାକୁ ଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ 13 ତାରିଖରେ ହେବ। ଏଥିପାଇଁ 10:30ରୁ 11:30 ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ଅଧ୍ୟକ୍ଷ ପ୍ରାର୍ଥୀ। 11:30ରୁ 12:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। 1:30ରୁ ଅପରାହ୍ନ 4ଟା ଭୋଟ ଗ୍ରହଣ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଦଳବଦଳ ନିରୋଧ ଆଇନ ଲାଗୁ ହେବ।
ମାର୍ଚ୍ଚ 11 ତାରିଖରେ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଇଲେକ୍ସନ୍ ହେବ। ମାର୍ଚ୍ଚ ମାସର 12 ତାରିଖରେ ବ୍ଲକର ଅଧ୍ୟକ୍ଷ ନିର୍ବାଚନ ହେବେ ଏବଂ 13 ତାରିଖରେ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ଅଲରେଡ଼ି କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ନାଏବ ସରପଞ୍ଚ ନିର୍ବାଚନ ହେବ ଏବଂ ଯେଭଳି ଭାବେ ଇଏ ପୁରା ପ୍ରକ୍ରିୟା ରହିଛି, 12 ତାରିଖରେ ଯେଭଳି ବ୍ଲକ ଅଧ୍ୟକ୍ଷ ଏବଂ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ କରାଯିବ, ଏ ପୁରା ପ୍ରକ୍ରିୟା କିଭଳି ରହୁଛି, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ ଲକ୍ଷ୍ମୀଧର?
ଦେଖନ୍ତୁ, ପଞ୍ଚାୟତରେ ଆଜିଠାରୁ ପରୋକ୍ଷ ନିର୍ବାଚନ ଆରମ୍ଭ ହେଇଛି। କାରଣ ଯୋଉମାନେ ଜିତିଥାନ୍ତି ୱାର୍ଡ ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର ମାନେ ନାଏବ ସରପଞ୍ଚ ବାଛିଥାନ୍ତି ଏବଂ ବ୍ଲକ ସମିତି, ପଞ୍ଚାୟତ ସମିତି ସଭ୍ୟ ମାନେ ଅଧ୍ୟକ୍ଷ ବାଛିଥାନ୍ତି ଏବଂ ଜିଲ୍ଲା ପରିଷଦ ମେମ୍ବର ମାନେ ତାଙ୍କର ସଭାପତି ବାଛିଥାନ୍ତି। ତେଣୁ ସେ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି। ଆଜି ନାଏବ ସରପଞ୍ଚ ମାନେ ପରୋକ୍ଷ ନିର୍ବାଚିତ ହେବେ। ଯୋଉମାନେ ଇଚ୍ଛୁକ ପ୍ରାର୍ଥୀ ମାନେ ସେମାନେ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। 11ଟାରୁ 11:30 ପ୍ରାର୍ଥୀପତ୍ର ଯାଞ୍ଚ ହବ। 12ଟା ଭିତରେ ୱିଡ୍ର କରିବେ। ତାପରେ ଭୋଟ ଗ୍ରହଣ ଆରମ୍ଭ ହବ ଏବଂ ଆସନ୍ତା କାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହବ। ସେଥିପାଇଁ ଏଇଟା ଟାଇମ ଟିକେ ସିଡ୍ୟୁଲ ଚେଞ୍ଜ କରାଯାଇଛି। ସେଠି 10:30ରୁ 11:30 ପ୍ରାର୍ଥୀପତ୍ର ଯୋଉମାନେ ଇଚ୍ଛୁକ ଅଛନ୍ତି ସେମାନେ ଦାଖଲ କରିବେ ଏବଂ 11:30ରୁ 12:30 ପ୍ରାର୍ଥୀପତ୍ର ଯାଞ୍ଚ ହବ। ଗୋଟେ ପୂର୍ବରୁ ସେମାନେ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିବେ ଏବଂ ଗୋଟେ ପରଠାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଜିଲ୍ଲା ପରିଷଦରେ ମଧ୍ୟ ଠିକ ସମୟ ରଖାଯାଇଛି। ତେଣୁ ଯୋଉ ନାଏବ ସରପଞ୍ଚ ଆଜି ପରୋକ୍ଷ ଭାବେ ନିର୍ବାଚିତ ହେବେ, ଯୋଉଠି ମହିଳା, ଯୋଉଠି ପୁରୁଷ ସରପଞ୍ଚ ଥିବେ ସେଠି ମହିଳା ନାଏବ ସରପଞ୍ଚ ରହିବେ ଏବଂ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହବ ସେଠି ଦଳ ବଦଳ ନିରୋଧ ଆଇନ ଲାଗୁ ହବ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।